ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୋର ଏଇ ଏପିସୋଡ଼ ବା ଏଇ ଭିଡ଼ିଓରେ ଆପଣମାନଙ୍କୁ ଏମିତି ଏକ ଜାଗା ବିଷୟରେ ମୁଁ କହିବି ବା ଦର୍ଶନ କରାଇବି, ଦେଖେଇବି, ଯେଉଁ ଜାଗା ବିଷୟରେ ପଞ୍ଚସଖାମାନେ ତାଙ୍କର ମାଳିକାରେ ବର୍ଣ୍ଣନା କରିଛନ୍ତି। ସେଇ ଯେ କଳିଯୁଗ ଶେଷ ସମୟରେ ଯେଉଁ ଲୀଳାଖେଳା ହେବ, ସେଇ ଜାଗା ସହିତ ସମ୍ପର୍କ ଅଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ବି ସମ୍ପର୍କ ଅଛି। ସେଇ ଜାଗାରେ ବି ସେ ଯେଉଁ ମହାପ୍ରଭୁ ପୂଜା ପାଉଛନ୍ତି ବର୍ତ୍ତମାନ, ମହାପ୍ରଭୁଙ୍କ ପାଖରେ ଅଲଣା ଭୋଗ ଲାଗୁଛି, ଲୁଣ ପଡ଼ୁନାହିଁ ତାଙ୍କ ପ୍ରସାଦରେ। କଥାରେ ଅଛି ବା ମାଳିକାରେ ଲେଖା ଅଛି, ଯେଉଁଦିନ ତୃତୀୟ ବିଶ୍ୱଯୁଦ୍ଧ ବା ମହାଭାରତର ଓଳି ଯୁଦ୍ଧ ଚାଲିଥିବ, ସେହି ସମୟରେ ରୁଷିଆ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଲକ୍ଷେ ମାଡ଼ ସ୍ୱର୍ଣ୍ଣ ପଣ୍ଡାମାନଙ୍କୁ ଦେଇ ଟ୍ରେନରେ, ପାଗଳା ଟ୍ରେନ୍ ବା ପାତି ରେଳ ଇଞ୍ଜିନରେ ଜଗନ୍ନାଥଙ୍କୁ ବସେଇକି ନେଇଯାଉଥିବ। ତ ସେହି ସମୟରେ ଆମ ଝାଡ଼େଶ୍ୱର କଡ଼େଇ ବା ବୋରି ଷ୍ଟେସନରେ ଟ୍ରେନ୍ ଇଞ୍ଜିନ୍ ଜଳିଯିବ, ଟ୍ରେନ୍ଟି ଅଟକିବ। ଭକ୍ତମାନେ ବା ପୂଜା ପଣ୍ଡା ଏରିଏରି ମାନେ ସେମାନେ ପ୍ରଭୁ ଜଗନ୍ନାଥକୁ ଆଣିକି ଏଇ ମନ୍ଦିରରେ ପ୍ରଭୁଙ୍କ ପାଖରେ ରଖିବେ। ରଖିଲା ପରେ ପ୍ରଭୁଙ୍କ ପ୍ରସାଦରେ ଯେଉଁ ଅଲଣା ଭୋଗ ଲାଗୁଥିଲେ, ଅଲଣା ଲୁଣ ପଡ଼ିବ। ସେଇଦିନଠାରୁ ଲୁଣ ପଡ଼ି ପ୍ରସାଦ ପ୍ରଭୁଙ୍କ ପାଖରେ ଲାଗିବ। ତ ସେଇଦିନ ଠାରୁ ଏଇ ଯେଉଁ ପ୍ରଭୁ ଲୋକନାଥ ନାମରେ ପରିଚିତ ବା ପ୍ରଚାରିତ ହେବେ। ତ ସେଇ ଜାଗାଟି ହେଲା ଝାଡ଼େଶ୍ୱର କଡ଼େଇ ମହାଦେବ। ତ ମୁଁ ଆପଣମାନଙ୍କୁ ସେଇ ଝାଡ଼େଶ୍ୱର ବା ଅଲଣେଶ୍ୱର ମହାଦେବ ମହାପ୍ରଭୁଙ୍କ ପାଖକୁ ଆଜି ନେଇଯିବି, ତାଙ୍କୁ ଦର୍ଶନ କରାଇବି, ତାଙ୍କ ବିଷୟରେ ମାଳିକାରେ କ'ଣ ଲେଖା ଅଛି, ଆଗକୁ ଏଇ କ୍ଷେତ୍ରରେ କ'ଣ ଲୀଳାଖେଳା ହେବାର ଅଛି, ତ ସେଇ କ୍ଷେତ୍ରରେ ଅଲୌକିକ କ'ଣ ଅଛି, ଆପଣମାନଙ୍କୁ ଦର୍ଶନ କରାଇବି, ସମ୍ପୂର୍ଣ୍ଣ ବିବରଣୀ ଦେବି। ଆସନ୍ତୁ ଯିବା, ଦର୍ଶନ କରିବା ଅଲଣେଶ୍ୱର ବା ଝାଡ଼େଶ୍ୱର କଡ଼େଇ ଝାଡ଼େଶ୍ୱର ମହାଦେବଙ୍କୁ, ଯାହା କଳିଯୁଗ ଶେଷ ସମୟରେ ଯେଉଁଠି ଲୀଳାଖେଳା ପ୍ରଭୁଙ୍କର କିଛି ବାକି ଅଛି ହେବ। ଏଇଠି ଗୋଟେ ଦିନ ରହିଲା ପରେ ସିଏ ଛତିଆକୁ ଯିବେ। ତ ଆସନ୍ତୁ ଯିବା, ଦର୍ଶନ କରିବା ପ୍ରଭୁ ଝାଡ଼େଶ୍ୱର ମହାଦେବ।
ଏଠି ରହିବେ, ଲୁଣ ପଡ଼ି ଭୋଗ ଲାଗିବ। ତ ଇଏ ସେଇ ଦିନଠାରୁ ଲୋକନାଥ ନାମରେ ପରିଚିତ ହେବେ ବା ପ୍ରସାରିତ ହେବେ। ତ ମୁଁ ଆସନ୍ତୁ ସେଇ ମହାପ୍ରଭୁ ଝାଡ଼େଶ୍ୱର ମହାଦେବଙ୍କୁ ମୁଁ ଆପଣମାନଙ୍କୁ ଦର୍ଶନ କରିଦେବି। ତ ଆସନ୍ତୁ ଯିବା, ଦର୍ଶନ କରିବା ପ୍ରଭୁ ଝାଡ଼େଶ୍ୱରଙ୍କୁ। ମୁଁ ବର୍ତ୍ତମାନ ନନାକୁ ଅନୁରୋଧ କରିବି, ସିଏ ଏଇ ଯେଉଁ ପ୍ରଭୁ ଝାଡ଼େଶ୍ୱରଙ୍କର ବେଢ଼ାରେ କ'ଣ କ'ଣ ସବୁ ଦେବତାମାନେ ପୂଜା ପାଉଛନ୍ତି, କେମିତି କ'ଣ ସବୁ ଅଲୌକିକତା ଅଛି, ସିଏ ଆପଣମାନଙ୍କୁ ବୁଲେଇକି ଦେଖେଇବେ, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଦେବେ। ନନା, ଦର୍ଶକମାନଙ୍କୁ ଏଇ ଯେଉଁ ଝାଡ଼େଶ୍ୱର ମହାଦେବଙ୍କ ବେଢ଼ାରେ ସବୁ କ'ଣ କ'ଣ ସବୁ ପୂଜା ପାଉଛନ୍ତି ଠାକୁରମାନେ, ତାର ଅଲୌକିକତା କ'ଣ ଅଛି, ପୁରାତନ କାଳରୁ କ'ଣ କିମ୍ବଦନ୍ତୀ ଅଛି, ଆପଣ ବୁଲେଇକି ଆମ ଦର୍ଶନ ଦେଖେଇବେ, ଟିକେ ତା ବିଷୟରେ ଜଣାଇବେ।
ଏ ମହାବୀର ହନୁମାନ। ଏଇ ଆଜ୍ଞା ଜଣେ ଏ ଅନୁଭୂତି ଶୁଣନ୍ତୁ। ଏ ଗଛ ଜଣକ ବାଡ଼ିରେ ପଡ଼ିଥିଲା ଚମ୍ପା।
ଏଇ ଯେଉଁ ଚମ୍ପା?
ଶ୍ଵେତ ଚମ୍ପା।
ଶ୍ଵେତ ଚମ୍ପାଟା।
ଶ୍ଵେତ ଚମ୍ପା ମାନେ ସ୍ୱର୍ଣ୍ଣ ଚମ୍ପା କହନ୍ତି। ଆମର ତ ସବୁ ନାଲି ଫାଲି ଚମ୍ପା, କିନ୍ତୁ ଏଇଟା ଶ୍ଵେତ ଚମ୍ପା। ଆପଣ ସେଇଟା ଫୁଟିଥିବ ଉପରେ, ଉପରେ ଥିବ ବହୁତ ଫୁଲ, ଶ୍ଵେତ ଚମ୍ପା। ତେଣୁ ଯେମିତି ଲାଗିଲା ଭଗବାନଙ୍କର ମହାଦେବଙ୍କର ରୁଦ୍ର ଅବତାର ହନୁମାନ ଆସିଲେ। ଆଉ ଏଇଟା ପଛରେ ଆମର ସ୍ଥାପନା ହଁ, ସ୍ଥାପନା କରାହେଇଛି।
ଲାଗିଲା ପରେ।
ଆପଣ ଆଉ ଆସନ୍ତୁ। ପୁରୁଣା ଜିନିଷ ସବୁ ଭାଙ୍ଗି ଯାଇଛି ଯେଉଁଟା, ଏସବୁ ଦେଖନ୍ତୁ। ଇଏ ସବୁ ବହୁତ ଦେବାଦେବୀଙ୍କର ମୂର୍ତ୍ତି ଆଜ୍ଞା। ଏସବୁ ଥିଲା ସୂଚୀମୁନ କାମ।
ଇଏ ସବୁ ନା?
ଆଜ୍ଞା, ଏସବୁ ସୂଚୀମୁନରେ ସବୁ ଥିଲା ମନ୍ଦିରର ତିଆରି ସବୁ।
ଏଇଟା ଯୋଉ ଆଗରୁ ହେଇଥିଲା, ସେ କଳା ପାହାଡ଼ ଭାଙ୍ଗି।
ଆଜ୍ଞା, ଏଇ ଦେଖନ୍ତୁ, ଏସବୁ ଆର ତଳ ଏ ଖାଲି ବେସ୍ଟା ଅଛି ଆଉ। ଆସନ୍ତୁ ଆଜ୍ଞା, ଏପଟେ ଆସନ୍ତୁ।
ବହୁ ପୁରାତନ କାରୁକାର୍ଯ୍ୟ।
ଆଜ୍ଞା।
ଜଣା ପଡୁଛି ଦେଖିଲା ପରେ ଏଇ ମନ୍ଦିର।
ଆଜ୍ଞା। ଆଜ୍ଞା, ଏସବୁ ହେଉଛି ପୁରାତନ। ଆଇ ତ ଆମର ଗଜାନନ ଆଉ।
ଇଏ ପ୍ରଭୁ ଗଜାନନ।
ହଁ, ଗଜାନନ ଗଣେଶ। ଏସବୁ ପୁନରୁଦ୍ଧାର ହେଇଛି ସବୁ ମନ୍ଦିର। ସବୁ ପୁରୁଣା ମନ୍ଦିର ବହୁତ ଥିଲା ଆଜ୍ଞା, ପୁରୁଣା ଆଉ।
ଆଜ୍ଞା।
ରୋଷଘର ଆମର।
ଏଇଟା ଠାକୁରଙ୍କ ରୋଷେଇ ଘର।
ଆଜ୍ଞା। ରୋଷ ନୀତି ହୁଏ। ଏଇଟା ଆମର ଆଜ୍ଞା ଯାତ୍ରୀମାନଙ୍କର ବଡ଼ ବଡ଼ ରୋଷେଇ ଫୋଷେଇ ହୁଏ, ବଡ଼ ବଡ଼ ଯାତ୍ରୀମାନଙ୍କର।
ବଡ଼ ଭୋଗ।
ବଡ଼ ଭୋଗ ଯାତ୍ରୀ।
ମାନସିକ କରିକି ଆସନ୍ତି, ପ୍ରସାଦ ତିଆରି
ପ୍ରସାଦ ହୁଏ। ଆଇ ତ କାର୍ତ୍ତିକେଶ୍ୱର।
ଇଏ ହେଲେ କାର୍ତ୍ତିକେଶ୍ୱର ନୁହେଁ କି?
ଆଇ ତ ସେଇ ମନ୍ଦିରର ସବୁ ଭଗ୍ନାଂଶ ଆଉ ଏ ଭଗ୍ନାଂଶ ସବୁ ଠାକୁରଙ୍କର। ଆଇ ତ ଆମର ଠାକୁର ଆସନ୍ତି ଆମର ହରିହର କ୍ଷେତ୍ର, ମାଉସୀ ମା ଘର ଆଉ। ଆଜ୍ଞା। ଏଇଟା ମାଉସୀ ମା ଘର।
ଏଇଟା ଯୋଉ ରଥରେ
ଆଜ୍ଞା, ଜଗନ୍ନାଥ ଆସନ୍ତି ଆମର ପାଖରେ, ଜଗନ୍ନାଥ ହରିହର କ୍ଷେତ୍ର।
ହରିହର କ୍ଷେତ୍ର ପାଖରେ ଅଛି।
ଆଜ୍ଞା।
ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଦେବ ତୋତେ କରିବି ସ୍ତୁତି। ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ବୋଲ। ଯଜମାନଙ୍କର ସମସ୍ତ ମନୋବାଞ୍ଛିତ କାମନା ପୂର୍ଣ୍ଣ ସହିତ ସମସ୍ତ ଗ୍ରହନିଷ୍ଠ ଖଣ୍ଡନ ବୋଲ ଆନନ୍ଦେ ଏକବାର ହରି ବୋଲ। ହସ୍ତେ ଧ୍ୟାନ ପୁଷ୍ପಂ ଗୃହୀତ୍ବା ଗୁଣି ସୂର୍ଯ୍ୟ ନାରାୟଣଙ୍କୁ ଟିକେ ମନ ମଧ୍ୟରେ ଏଣିକି ଗୁଣି ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଚିନ୍ତା କରନ୍ତୁ। ପଦ୍ମାଖ୍ୟ ଯୁଗ୍ମା।
ମାଲୋ ଶରଣାଗତନାଥଂ ପରିତ୍ରାଣପରାୟଣୀ ସର୍ବସ୍ୟାରତି ହରନ୍ ଦେବୀ ନାରାୟଣୀ ନମସ୍ତୁତେ। ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭ୍ୟାଂ ତ୍ରିନେତ୍ରାଂ ଚାରୁହାସିନୀ ते ଖରା ଚତୁର୍ଭୁଜା ଶଙ୍ଖଚକ୍ରଧରା ମାଳଂ ସ୍ୱରୂପିଣୀ ଉର୍ଦାତି ନିର୍ଭଙ୍ଗନ ମହିଷା ସିଂହବାହିନୀ ମୁକ୍ତାଦାମଲକଣ୍ଠା ମୁନିବିଶ୍ରୁତିପାଠକ ସିଦ୍ଧୋ ଜଣିଷ୍ଠା କୁମାରୀ ସେବିତା ସର୍ବକାମ ପ୍ରଦୁର୍ଗାଂ ବରଦାଂ ଭକ୍ତବତ୍ସଳା। ପୁରାତନ।
ଇଏ ମା ପ୍ରଭୁ ଯେବେଠାରୁ ମା ସେବେଠାରୁ ଅଛନ୍ତି ନୁହେଁ କି?
ହଁ, ମା ହଁ। ତେଣୁ କିଛିଟା ଆପଣଙ୍କର ଟିକେ ଦେଖନ୍ତୁ, ଠାକୁରଙ୍କର କଳା ପାହାଡ଼ ବି ଏ ଯେଉଁ ମନ୍ଦିର ଭଗ୍ନ ହେଇଥିଲା, ଠାକୁରଙ୍କର ମାଆଙ୍କର ଦକ୍ଷ ହାତ ବି ଟିକେ ମାନେ ଛାଡ଼ି ଯାଇଛି। ଆକୁ ବି ଆମେ ବହୁତ ଚେଷ୍ଟା କଲୁଣି ମାନେ ଅନ୍ୟ ଅନ୍ୟ କାରିଗରମାନଙ୍କୁ ଦେଖେଇବା ପାଇଁ, ତେଣୁ ହେଇନି। ହେବ ବୋଲିକି ଠାକୁର ମାଆଙ୍କର ଅଛି ଯଦି ହେଇଯିବ।
ଏପର୍ଯ୍ୟନ୍ତ ହେଇପାରିନି। ମାଙ୍କର ଯୋଉଦିନ କୃପା ହବ ସେଦିନ।
ମାନେ ମାନେ ବହୁତ ପୁରାତନ କଳା ପାହାଡ଼ ଭାଙ୍ଗି ଦେଇଛି ନା, ମାନେ ସବୁ ପଥର ଫଥର ଖସିକିରି ସବୁ।
ଖସିକି।
ମାଙ୍କର ହାତ ଏମିତି ଥିଲା।
କଳାପାହାଡ଼ ତ ଆଗରୁ ବହୁତ କିଛି ମନ୍ଦିର ସବୁ ଭାଙ୍ଗି ଦେଇଛନ୍ତି।
ମନ୍ଦିର ଆରମ୍ଭ ଚନ୍ଦନ ପିଢ଼ି ଦେଖନ୍ତୁ।
ଆମେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ନନାଙ୍କ କହିବା ଅନୁସାରେ ତାଙ୍କ ଜେଜେଙ୍କ ଅମଳରୁ ନନା ଶୁଣିବାକୁ ପାଇଛନ୍ତି ଯେ ଏଇ ଯେଉଁ ଚନ୍ଦନ ଯେଉଁଟା ଘୋରା ହେଉଛି, ପ୍ରଭୁଙ୍କର ଚନ୍ଦନ ଅଭିଷେକ କରାହେଉଛି, ଇଏ ସେଇ ପଥରଟା ନା ଘୁରୁଛି ନା ସେମିତି ସେଇ ଦିନଠାରୁ ଏମିତି ହିଁ ରହିଛି?
ଏଇନା ତ ଆଜ୍ଞା ଦେଖନ୍ତୁ, ଏସବୁ ତିଲକ ଫିଲକ ହାତରେ ଆମେ ଧରିଛୁ ଆଜ୍ଞା, ସବୁ ମାରୁଛୁ ନନା, ସମସ୍ତଙ୍କୁ ମାରୁଛୁ କି ଯେ କରୁଛୁ, କିନ୍ତୁ ଇଏ ଚନ୍ଦନ ଠାକୁରଙ୍କ ପାଖରେ ସବୁଦିନ ରାତି ନୀତିରେ ଲାଗିବ ଠାକୁର।
ଏଇ ଯେଉଁ ଚନ୍ଦନ ଏଠାରେ ଘୋରା ହେଉଛି, ଠାକୁର ନୀତିରେ ସବୁବେଳେ ଲାଗେ।
ଆଜ୍ଞା। ଆଜ୍ଞା। ଏଇ ଖୋଲଟି ଦେଖନ୍ତୁ, ଏଇଠି ପାଣି ରହୁଛି ଠାକୁରଙ୍କର। ଏଇ ମାନେ ଯେତିକି ଅଲଗା କିଏ ଦରକାର, କିନ୍ତୁ ଏଇଟା ଆମର ଠାକୁରଙ୍କର ବହୁତ ପୁରାତନ, ମାନେ ଆମକୁ ଆଜ୍ଞା 8 ପୁରୁଷ। ମୋ ପୁଅକୁ ଲଗେଇ ଆମର 8 ପୁରୁଷ।
8 ପୁରୁଷରୁ।
ଆଜ୍ଞା, ଆମେ ଶୁଣ, ମାନେ ମୋ ପୁଅ, ମୁଁ 2, ବାପା 3, ଜେଜ 4, ତାଙ୍କର 3, 7, 7 ପୁରୁଷ। ମାନେ 7 ପୁରୁଷର ଆମେ ଜାଣିଛୁ। ଆମ ଜେଜେଙ୍କୁ ପଚାରିଥିଲୁ, ଜେଜେ କହିଲେ ମୋ ପିଲାଦିନ, ତେଣୁ ତାଙ୍କ କଥା ତ ଆମେ ଜାଣିନୁ ଆଉ। ତେଣୁ ଆମକୁ ଆଜ୍ଞା କଲେ ଦେଖିଲେ, ଠାକୁରଙ୍କୁ ଦେଖିଲେ, ଭିତରେ ନେଲେ।
ହଁ, ଯାଉଛି, ସବୁ ବ୍ୟବସ୍ଥା କରିବା ଅଛି, ସବୁ ଅଛି। ମୁଁ ଟିକେ ଗଲେ ଖାଲି ଜଷ୍ଟ ଗୋଟେ ମିନିଟ୍। ବିଧିମହେ ମହାଦେବାୟ ଧୀମହେ ତନ୍ନ ରୁଦ୍ରଂ ପ୍ରତିବାତ ମହେଶ୍ୱର ନମ ଶିବାୟ। ଚନ୍ଦ୍ରସ୍ତର ଝାଡ଼େଶ୍ୱରାୟ।
ନନା, ଏଇ ଯୋଉ ଲିଙ୍ଗ ଆମେ ସବୁଆଡ଼େ ଯୋଉ ପ୍ରଭୁଙ୍କ ଲିଙ୍ଗ ଉପରକୁ ରହିଥାଏ, କିନ୍ତୁ ଏଠି ଦେଖୁଛୁ ପ୍ରଭୁ ଝାଡେଶ୍ୱର ଲିଙ୍ଗ ତଳକୁ ରହିଛି।
ଇଏ ଆଜ୍ଞା ଆଜ୍ଞା, ଇଏ ପୁରା ପାତାଳୀ, ସେ ଠାକୁରଙ୍କର ପାତାଳରୁ ମାନେ ଆବିର୍ଭାବ ଛାଁକୁ ହେଇଥିଲା ଏଠି।
ପାତାଳରୁ।
ସେ ଯୋଉ କିମ୍ବଦନ୍ତୀ କହେ, ଏ ଠାକୁରଙ୍କର ଆବିର୍ଭାବ ଏଇଠି। ଏଇଠି ବିଭିନ୍ନ ମାଳ ଜଙ୍ଗଲ ଥିଲା। ଏଠି ସେଇ ଯେଉଁ ଗଛଟି ଥିଲା, ଗାଈଟି ଏଇଠି ଆଜ୍ଞା କ୍ଷୀର ଦିଏ।
ଏଇ ଜାଗାରେ କ୍ଷୀର ଦିଏ।
ଆଜ୍ଞା।
ଆମେ
ଠାକୁରଙ୍କର ଲିଙ୍ଗ ପାତାଳେ ଆଉ ମୁଣ୍ଡ, ମାନେ ତାଙ୍କ ଠାକୁରଙ୍କର ମୁଣ୍ଡ ବି ଏଠି ସେ ଯେଉଁ ଖୋଳା ଭିତରେ ଠାକୁରଙ୍କ ମୁଣ୍ଡ ବି ଖଣ୍ଡିଆ ହେଇଯାଇଛି।
ଖଣ୍ଡିଆ ହେଇଛି।
ଆଜ୍ଞା।
ସେ ଲିଙ୍ଗଟା ଆପଣ କେବେ ଦର୍ଶନ କରିଛନ୍ତି ନା?
ହଁ, ଆମେ ସବୁ ପରିଷ୍କାର ହୁଏ, ଏ ସବୁ ମାନେ ସବୁଦିନେ ପରିଷ୍କାର ହେବ। ହେଲା, କିନ୍ତୁ ଆପଣ ଜଳାଭିଷେକ ଆ ଭିତରେ କରିବେ। ମାନେ ବଡ଼ ବଡ଼ ବର୍ଷା ନ ହେବାରୁ ଆମର ଅଛି, ଆମର ଏଠି 5 7ଟା ଆମ ପଞ୍ଚାୟତରୁ ଲୋକମାନେ ଆସି ବିଭିନ୍ନ କୂପରୁ ନଦୀରୁ ପାଣି ବୁହନ୍ତି, ଆମେମାନେ ଢାଳୁ, ସେମାନେ ଆଣି ଦିଅନ୍ତି। କିନ୍ତୁ ଆକୁ ବୋଝେଇ କରିପାରନ୍ତିନି, ସବୁ ପାଣି ତା ଭିତରେ ପଳେଇବ।
ପୂର୍ଣ୍ଣ ହେଇପାରେନି।
ନା।
ପାଣି ତା ଭିତରେ କୁଆଡ଼େ ଯାଏ କେହି ଜାଣିପାରନ୍ତିନି।
ଆଜ୍ଞା। କିନ୍ତୁ ସବୁଦିନେ ଆମେ ଆଜ୍ଞା କାଢ଼ିବାକୁ ପଡ଼ିବ। ଆମେ ଯେଉଁ 7-8 ଗରା ପାଣି କ୍ଷୀର ଠାକୁରଙ୍କ ଘର୍ଷଣ ହେଉଛି, ସବୁଦିନେ କାଢ଼ିବୁ। ଆପଣ ଦେଖିଲେ ପାଦୁକ ସେଇପଟରେ ଯିବ ସେ। କିନ୍ତୁ ସେଇଗୁଟା ଠାକୁରଙ୍କର ହେଉଛି ଅଟୋମେଟିକ୍ ଜିନିଷ, ମାନେ କ'ଣ ତାଙ୍କର ମାନେ ହେଉଛି ଆପଣ ଜାଣିପାରିବେନି। ଏଇଟା ସବୁଦିନ ନ କାଢ଼ିଲେ ତା ଭିତରେ ସବୁ ନା ନଷ୍ଟ ହେଇଯିବ। ଛେନା ଫେନା ସବୁ ଯେଉଁ ଆମର ଘର୍ଷଣ ହେଉଛି, ମାନେ ପଚିଯିବ, ଗନ୍ଧ ଆସିବ। ତେଣୁ ସବୁଦିନେ କଢ଼ା ହେବ।
ସବୁଦିନ କଢ଼ା।
ଏଇ ଆଜ୍ଞା, ଏଇ ଢାଳ ସବୁ ଥୁଆ ହେଇଛି, ଆରି ଭିତରେ ପଶିକିରି ତା ଭିତରେ ସବୁ କଢ଼ା ହେବ, ତା ଆମେ କାଢ଼ିବୁ। ବହୁତ ଆଜ୍ଞା, ଏତିକି ହେଲେ ପୁରା ଏତିକି ପୁରା ମାନେ ହଁ। ଆଉ ସେଇଟା ଠାକୁରଙ୍କର, ଆଉ ଠାକୁରଙ୍କର ଆଜ୍ଞା 364 ଏକର ଜମି।
ଠାକୁର 364 ଏକର।
ଆଜ୍ଞା, 364 ଏକର ଜମି। ସେ ଜମି ଆଜ୍ଞା ସବୁ ପ୍ରଜା ଦଖଲ, ମାନେ ବହୁତ ଆଡ଼େ ଠାକୁରଙ୍କର ସବୁ ରଜାମାନେ ସବୁ ଖଞ୍ଜି ଦେଇଛନ୍ତି।
ଖଞ୍ଜି ଦେଇଛନ୍ତି। ପ୍ରଜା ଯୋଉ ଦଖଲ କରୁ ସେମାନେ ଠାକୁରଙ୍କୁ
ପ୍ରଜାମାନେ ଠିକରେ ଠାକୁରଙ୍କୁ ଦେଉନାହାନ୍ତି, ତେଣୁ ଠାକୁରଙ୍କର ଅଧିକ ଉନ୍ନତି ହେଇପାରୁନି।
ହେଇପାରୁନି।
ବାହାରେ ବାହାରେ ବହୁତ ରହିଗଲା ଜମି ପ୍ରଜା ଦଖଲରେ, କାଳକ୍ରମେ ସେମାନେ ଆଉ ବିଶେଷ ଦେଉନାହାନ୍ତି ଆଉ।
ଆଗରୁ ଦଉଥିଲେ, ଧୀରେ ଧୀରେ ବନ୍ଦ।
ହଁ, ନାଇଁ, ବନ୍ଦ ଯଦିଓ ନ କରୁଛନ୍ତି, ସେ ଦେଉଛନ୍ତି ଯେ ମାନେ ଟଙ୍କାଟାକରେ 10 ପଇସା ବି ଦେଉନାହାନ୍ତି ଆଉ। ଏମିତି ଠାକୁରଙ୍କର ଇଏ ଚାଲିଛି। ଆଉ ଠାକୁର କ'ଣ ଆଉ ଏସବୁ ଆଉ ଦେଖନ୍ତୁ ଆଜ୍ଞା, ଏସବୁ ପୁରୁଣା ଜିନିଷ, ଏସବୁ ହେଉଛି ସବୁ ମାନେ ଆଜ୍ଞା ରଜାଙ୍କ ଅମଳରୁ ସିଏ ଯାହା ସେଇଟା ପୁନରୁଦ୍ଧାର ହେଉଛି ହାଉଲେ ହାଉଲେ ଯେବେ ଭାଙ୍ଗୁଛି।
ଏ ରଜାଙ୍କ
ଏସବୁ ଆଜ୍ଞା ପୁନର୍ ଜିନିଷ, ପୁରୁଣା ଜିନିଷ, ସେ ରଜାଙ୍କ ଅମଳ ଏସବୁ।
ଏସବୁ ରଜାଙ୍କ
ରଜାଙ୍କ ଅମଳ। ଏବେ ଆଉ କି ସେଇ ସବୁ ଜିନିଷ ଆଜ୍ଞା ପୁଣି ତାକୁ ଯିଏ ରିପେୟାରିଂ ହେଉଛି, କିନ୍ତୁ ଏ ରଜାଙ୍କ ଅମଳ ଆଜ୍ଞା। ଏ କନକ ମଣ୍ଡପ, ଆକୁ କହନ୍ତି କନକ ମଣ୍ଡପ।
ଏଇ ମଣ୍ଡପଟାକୁ କନକ ମଣ୍ଡପ।
କନକ ମଣ୍ଡପ। ଛାମୁଡ଼ିଆ ପରେ ଏଇଟା ହେଇଥିଲା।
ଛାମୁଡ଼ିଆ କଣ ନାମ?
ତାଳ ବରଡ଼ା ଯେଉଁଟା ଆଗେ ଥିଲା, ଏଇନାକେ ସିଲିଂ ଆଜ୍ଞା।
ସିଲିଂ, ହଁ।
ସେତେବେଳେ ନଥିଲା, ସବୁ ଜାମୁ ଝାଟି ନହେଲେ ବିଭିନ୍ନ ପ୍ରକାର ବାଉଁଶ ପୋତି ଝାଟି ଦେଇ ତାଳ ବରଡ଼ା ପକେଇ ସିଲିଂ କରାଉଥିଲେ। ଠାକୁରଙ୍କ ଉପରେ ଥିଲା ତାଳ ବରଡ଼ା, ବାଉଁଶ ଖୁଣ୍ଟ ପୋତା ହେଇ ସିଲିଂ। କ୍ରମେ ଆମେ ଯାହା ଶୁଣିଛୁ ଇଏ ଏଇଟା ଏ ଯେଉଁ ଖୁଣ୍ଟ ଦିଆହେଇଛି, ଏ ଖୁଣ୍ଟ ପ୍ରାୟ ବି ଆପଣ ସବୁଠି ଦେଖିପାରିବେନି। ଏ ଖୁଣ୍ଟ ଆପଣଙ୍କର କ'ଣ ସବୁଠି ଦେଖିପାରିବେ?
ନା।
ଇଏ ଦେଖନ୍ତୁ, ଏଇଟା ବଉଳମାଳିଆ ପଥରରେ ଖୁଣ୍ଟ ତିଆରି ହେଇଛି। ଏ କନକ ମଣ୍ଡପ ଏଇ ଠାକୁରଙ୍କୁ ଛାଇ କେବଳ ଘୋଡ଼େଇବା ପାଇଁ, ମନ୍ଦିର ନଥିଲା ପୂର୍ବରୁ।
ମନ୍ଦିର ନ ହେଇଥିଲା।
ମନ୍ଦିର ଆଜ୍ଞା ନହେଲା ପୂର୍ବରୁ।
ତାପରେ ମନ୍ଦିର ଆମେ ତ ଆଉ ସେ ଫାଷ୍ଟ ରାଜାଙ୍କୁ ଜାଣିନୁ, କହିପାରିବୁନି, ଆମେ ବି ଶୁଣିନୁ, ସେତେବେଳେ ଲକ୍ଷ୍ୟ କରିନୁ, ମିଛ କହିବାର ନାହିଁ। ସେ କାରୁକାର୍ଯ୍ୟରେ ଥିଲା। ଦ୍ୱିତୀୟ ମନ୍ଦିର ଆମର ବସୁକଳ୍ପ ରାଜା ପୁନରୁଦ୍ଧାର କରିଛନ୍ତି ବୋଲି ଆମେ ଯାହା କିମ୍ବଦନ୍ତୀରେ ଟିକେ ଜେଜେମାନଙ୍କ ପାଖରୁ ଶୁଣିଛୁ। ଏ ହେଉଛି ଠାକୁରଙ୍କର। ଆଉ ଠାକୁର ତ ଅଲଣା ଖାଉଛନ୍ତି ଭୋଲେନାଥ। ଆଉ ଆପଣ ଯିଏ ଜାଣିଛନ୍ତି ଏଠିକି ଆସିଛନ୍ତି, ଫେଲ୍ ହେବା କୁଶ୍ଚିତ କମ୍। ଯିଏ ଏଠୁ ଯେକୌଣସି ଜାଗାରେ ଫେଲ୍ ହେଇଛନ୍ତି, ଆଉ କେଉଁଠି ପାସ୍ ହେଲା ଭଳିଆ କାହିଁ ମୋତେ ଟିକେ ଆମେ ବି ଜାଣିନୁ। ବଡ଼ ବଡ଼ କେସ୍ ଯେଉଁଠି ଏଠିକି ଆଇଛି, ଏଠୁ ଯଦି ଫେଲ୍ ହେଇଯାଏ ସକ୍ସେସ୍ ହେଇଯାଇଛି। ଆଉ ଏଠି ଯେଉଁଠି ଫେଲ୍ ହେଇଛି, ଆଉ କେଉଁଠି ଫେଲ୍ ପାସ୍ ହେବାରେ ଆମେ ଆଜି ଯାକେ ଜାଣିନୁ।
ଏ କେମିତି? ଇଏ ତ ବହୁତ ପୌରାଣିକ ବିଷୟ।
ଆଜ୍ଞା।
ମାଳିକାରେ ବି ପଞ୍ଚ ମାନେ ଏଠି ବି ପ୍ରଭୁ ଶ୍ରୀ ସ୍ୱୟଂ ଜଗନ୍ନାଥ।
ନାଇଁ, ଯିଏ ଏଠିକି ଆସିଛନ୍ତି, ନାଇଁ, ଯିଏ ଆସିଛନ୍ତି ଠିକ୍ ଭକ୍ତିରେ, ଭଗବାନ କ'ଣ ଭକ୍ତିରେ ଭଗବାନ।
ସେମିତି ହେଇଥିବ। ଭକ୍ତିରେ ଭଗବାନ।
ଆପଣ ଯାହା ଚାହିଁବେ ଭକ୍ତିରେ। ଆଉ ଆପଣ ଯଦି ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କ ପାଖରେ ନାହିଁ, ଲୋକ ଭୋଗ କରି ସେ ଠାକୁରଙ୍କର କ'ଣ, ଭୋଳାନାଥ କ'ଣ ଖାଆନ୍ତି? କିଛି ତାଙ୍କର ନାହିଁ। ଏଇ ଫୁଲ ବେଲପତ୍ର କ୍ଷୀର ଟିକେ ହେଲେ ବି ହେଲା, ତାଙ୍କର ପାଣି ଟିକେ ଠାକୁରଙ୍କ ମଥାରେ ଦେଲେ ଠାକୁର ସନ୍ତୁଷ୍ଟ। ତମର ଭକ୍ତର ମନ ତତ୍ତ୍ୱ ଜାଣି ଦୟା କରନ୍ତି ଚକ୍ରପାଣି। ଭଗବାନଙ୍କର କି ଆମର ଭାଗବତ ଲେଖା, ଭଗବାନଙ୍କର ଲୀଳା ଅପାରମୟ। ଝାଡ଼େଶ୍ୱର ମହାପ୍ରଭୁ କଡ଼େଇ ଗାଁରେ ରହିଛନ୍ତି, କଡ଼େଇ ହେଇକିରି। ତେଣୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଯେଉଁ ଯଜମାନମାନଙ୍କୁ କହିବେ ଯେ ଠାକୁର ଅଛନ୍ତି ଝାଡ଼େଶ୍ୱର ମହାଦେବ, ଟାଙ୍ଗି ସାଲେପୁର, ଆଗେ ଥିଲା ଟାଙ୍ଗି ଚୌଦ୍ୱାର, ଏବେ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀ, ଉଚୁପଦା ପଞ୍ଚାୟତ, ଗୋବିନ୍ଦପୁର ଛକ ପାଖରୁ 2 କିଲୋମିଟର ଭିତରେ ଝାଡ଼େଶ୍ୱର ମହାଦେବ ଅବସ୍ଥିତ, ଅଲଣେଶ୍ୱର ମହାଦେବ ଅବସ୍ଥିତ। ଗ୍ରାମ ନାମ କଡ଼େଇ,
କଡ଼େଇ।
ଠାକୁରଙ୍କ ନାମ ଝାଡ଼େଶ୍ୱର ମହାଦେବ। ଝାଡ଼େଶ୍ୱର ମହାଦେବ ପ୍ରାୟ ଲୋକ ଜାଣିପାରୁନାହାନ୍ତି।
ନାହାନ୍ତି।
ଭିଲେଜ କଡ଼େଇ, ଠାକୁରଙ୍କ ନାମ ଝାଡ଼େଶ୍ୱର କଡ଼େଇ।
ଝାଡ଼େଶ୍ୱର।
ଆପଣଙ୍କ ୟୁଟ୍ୟୁବରେ ଆପଣ ଯେଉଁଟା ଦେବେ, ଭିଲେଜ କଡ଼େଇ, ଠାକୁର ଗ୍ରାମ ନାମ କଡ଼େଇ, ଠାକୁରଙ୍କ ଝାଡ଼େଶ୍ୱର କଡ଼େଇ। ଠାକୁରଙ୍କ ନାମ ଟିକେ ପଛରେ ଲେଖିଦେବେ। ଆଉ କଡ଼େଇ ଭିଲେଜ କଡ଼େଇ ଝାଡ଼େଶ୍ୱର ମହାଦେବ, ଭିଲେଜ କଡ଼େଇ ଝାଡ଼େଶ୍ୱର ମହାଦେବ କହିଲେ ହେଇଯିବ। ଜାଣିପାରୁନାହାନ୍ତି ବାହାର ଲୋକ ନା। ଧର ଆପଣ ସିନା ଆମେ ଏଇଠି ପାଖାପାଖି ଲୋକ ଜାଣିବେ, ଆପଣ ବାହାର ଲୋକ କାହିଁ ଜାଣିବେ? କେଉଁଠି ପଚାରିଦେବେ ଯେଉଁ ଝାଡ଼େଶ୍ୱର କିଏ? ଧର ଆପଣ ସିନା ଏଇଠି ଜାଣିଲେ, ଏଇ ଆମ ପଞ୍ଚାୟତ ଲୋକ କହିବେ ଏଇଟା ଝାଡ଼େଶ୍ୱର, କି ଦୁଇଟା ପଞ୍ଚାୟତ କହିବେ। ଧର ଆପଣ ବାହାର ବାହାର ଲୋକ ଆସିବେ, କହିବେ ଝାଡ଼େଶ୍ୱର କିଏ, କେଉଁଠୁ କେହି କହିବେ? ଏ ପଡ଼ିଲେ କ'ଣ?
ଆଜ୍ଞା। ତବ ନନା, ଆମ ଦର୍ଶକ ଯଦି ଭକ୍ତମାନେ ଆସିବା ପାଇଁ ଏ ଜାଗାକୁ ଚାହୁଁଛନ୍ତି, କେମିତି ଆସିବା ପାଇଁ ପଡ଼ିବ? ଆପଣ
ଆପଣ ଶୁଣନ୍ତୁ, ଛତିଆରୁ 2 କିଲୋମିଟର। ଛତିଆ ପାଖରେ ପ୍ରାୟ ଲୋକ ଜାଣିଛନ୍ତି। ତାପରେ ଆମର ପଛକୁ ଗୋବିନ୍ଦପୁର ଛକ ବୋଲି ଜଣେ ଗୋଟେ ଅଛି।
ଗୋବିନ୍ଦ ଛକ ଗୋଟେ ଅଛି।
ତାପରେ ଠାକୁରଙ୍କର ଆମର ସାଇନ୍ ବୋର୍ଡ଼ ମରା ହେଇଛି। ସେ ଗୋବିନ୍ଦପୁର ଛକରୁ କିଛି ବାଟ ଆଇଲା ପରେ ଆମର ଝାଡ଼େଶ୍ୱର ମନ୍ଦିରକୁ ରାସ୍ତା ବୋଲି ଲେଖା ହେଇଛି।
ତ ଦର୍ଶକ ବନ୍ଧୁ, ନନା କହିବା ଅନୁସାରେ ଆପଣ ଯଦି ଏହି ଜାଗାକୁ ପ୍ରଭୁ ଝାଡ଼େଶ୍ୱରଙ୍କ ସ୍ଥାନକୁ ଆସିବା ପାଇଁ ଚାହୁଁଛନ୍ତି, ଗୋବିନ୍ଦପୁର ଛକରେ ଗୋଟେ ବୋର୍ଡ଼ ବି ଠାକୁରଙ୍କର ପ୍ରଭୁଙ୍କର ମରା ହେଇଛି। ସେଠି ଲୋକମାନେ ପଚାରିଲେ ସେ କହିପାରିବେ। ସେଇଠୁ 2 କିଲୋମିଟର ଆମର ଏଇ ଝାଡ଼େଶ୍ୱର ମହାଦେବଙ୍କର କ୍ଷେତ୍ରଟି ପଡ଼ିବ। ଆପଣ ନିଶ୍ଚିତ ଆସିବେ। ଆପଣଙ୍କର ଯଦି କିଛି ମାନସିକ ଅଛି, ପୂଜା କରିବାର ଅଛି, ଏଠି ଠାକୁର ବି ମାନସିକ ପୂର୍ଣ୍ଣ କରୁଛନ୍ତି, ତ ଆପଣ ଆସି ଦର୍ଶନ କରିପାରିବେ। ମୁଁ ନନାଙ୍କର ନମ୍ବର ବି ଦେଇଦେବି, ନନା ସହିତ କଣ୍ଟାକ୍ଟ କରିବି, ଆପଣ ଆସିପାରିବେ। ପୂଜା ବିଧି ବିଷୟରେ ବି ଆପଣ ସମ୍ପୂର୍ଣ୍ଣ ନନାଙ୍କ ଠାରୁ ବୁଝିପାରିବେ।
ହଁ, ଜୟ ଭୋଲେନାଥ। ଠାକୁରଙ୍କର ଅଚାନକ ଏଠି ଜଙ୍ଗଲ ଥିଲା, ମାନେ ଗୋଟେ ଗାଈ ଆସିକିରି ଏଠି କ୍ଷୀର ଦିଏ। ଆପଣଙ୍କର ସବୁ ଚ୍ୟାନେଲ୍ ମାନେ ସବୁ ମାନେ ଠାକୁରଙ୍କର ଏଇ କଥାଟି ବି ଆମେ ଜାଣୁଛୁ, ଶୁଣୁଛୁ, ଅନ୍ୟ ଚ୍ୟାନେଲ୍ ବି ଅନ୍ୟମାନେ ନନାମାନେ କହୁଛନ୍ତି। ସେଇ ଠାକୁର କେବଳ ମହାଦେବଙ୍କ ପାଖରେ କ୍ଷୀର ଆଗେ ଫାଷ୍ଟ ଦେଉଥିଲା ଗାଈଟି।
ଗାଈ।
ସେ ଯେହେତୁ ମାନେ ବଡ଼ ବଡ଼ ମହାଜନିଆଙ୍କର ଗାଈ, ସେତେବେଳେ ତ ଦେୱାନ ସବୁ ଥିଲେ, ମାନେ ତାଙ୍କୁ ଦେୱାନ କହନ୍ତି, ମହାଜନମାନଙ୍କୁ ସେତେବେଳେ ଦେୱାନ କହନ୍ତି। ତାଙ୍କ ଗାଈ ଆଉ ବଡ଼ ଗାଈଟା କ୍ଷୀର ଦେଉନି। ସେ ଯେଉଁ ଶବରକୁ ପଚାରିଲେ, ତା ଶବର ଜଣେ ଜଗୁଥିଲା, ସେ ଶବର ପଚାରିଲେ, ଆରେ ଆମ ଗାଈ କାହିଁ କ୍ଷୀର ଦେଉନି? ତୁ ଯା ଜଗିବୁ, ତୁ ଗାଈ କ୍ଷୀର ଚୋରେଇ ନେଇଯାଉଛୁ କି? ନା ନାଇଁ ଆଜ୍ଞା, ମୁଁ ନେଉନି। ସେ ଗାଈ ଆସି ଦେଖିଲା ଏଠି ଗୋଟେ ଟୁଙ୍ଗା ଗଛ ଆଜ୍ଞା। ଟୁଙ୍ଗା ବୋଲି କ'ଣ କହନ୍ତି କହିଲେ ଆଜ୍ଞା? ଗୋଟା ମାଟି ଆଳୁ ଅଛି, ଜାଣିଲେ ଆଜ୍ଞା, ଗୋଟା ଅଛି ଗଡ଼ବା ଅଛି କହନ୍ତି। ଗଡ଼ବା ମାନେ ଏଡ଼ିକି ଏଡ଼ିକି ଧଳା ଧଳା ଆଳୁ ଭଳିଆ, ଗୋଟା ଯେମିତି ଓଲୁଅର ମିଳେ ସେମିତି ଗୋଟେ ଧଳା, ମାନେ ଧଳା ଧଳା, ସେଟାକୁ ଗଡ଼ବା କହନ୍ତି। ସେଇଟା ବହୁତ ଗଛ ମାଡ଼ିଛି, କ୍ଷୀର ଅଚାନକ ସେଠି ଝଡ଼ୁଛି। ସେ ଗାଈ ସେଠି ତା'ର ଖାଉଛି, କ୍ଷୀର ଝଡ଼ୁଛି।
ସେଠୁ ସେ ଗାଈକି ଅଡ଼େଇ ନେଇଗଲା, କହିଲା ଆରେ ଏଇଠି ଏ କ୍ଷୀର ଗୁଡ଼ା ଅଚାନକ ଦେଉଛି। ସେ ଗାଈକି ନେଇଗଲା, ମାଲିକକୁ କହିଲା। ତେଣୁ ଇଏ ଠାକୁରଙ୍କର ପୁନରୁଦ୍ଧାର କରିଛନ୍ତି ବସୁକଳ୍ପ ରାଜା ବୋଲି। ଆମର ଅମରାବତୀ ଆପଣ ଯାଇଛନ୍ତି?
ଅମରାବତୀ ଫୋର୍ଟ ଅଛି।
ସେ ଯେଉଁ ଠାକୁରଙ୍କୁ ଦେଖିବେ, ସେ ଯେଉଁ ଆମର ରାଜା ବସିଛନ୍ତି, ସେ ରାଜାଙ୍କୁ ପୁନରୁଦ୍ଧାର କରିଛନ୍ତି ବୋଲି ଆମର ପୂର୍ବପୁରୁଷମାନେ, ଜେଜେମାନେ ସବୁ କହନ୍ତି।
ଲୋକଙ୍କ କଥାରେ।
ନାଇଁ, ଜେଜ ତାଙ୍କ ଜେଜ, ଆମର ସବୁ ପର୍ଯ୍ୟାନୁକ୍ରମେ ପୁରୁଷାନୁକ୍ରମେ ସେମାନେ ଜେଜେଙ୍କର ଜେଜ। ଆମେ ପଚାରୁ ଟିକେ ଟିକେ ଆଜ୍ଞା, ଆପଣଙ୍କର କିମ୍ବଦନ୍ତୀ ଆମର ଭଳିଆ ଆମେ ପଚାରୁ ଗୋଟେ ଗୋଟେ ଜେଜ କଥାକୁ। ଆମର ଗୋଟେ ଚନ୍ଦନ ପେଡ଼ି ଏତିକି ଉଞ୍ଚା ଥିଲା, ସେ ବର୍ତ୍ତମାନ ଏତିକି ଅଛି। ମୁଁ ପଚାରିଲି, ଜେଜ ଏଇଟା କ'ଣ ବାଟରେ ରଖିଛ, କେତେ ଦିନ ହେଲା ଏଇଟା ରହୁଛି? ଆପଣ ଦେଖିବେ, ଆପଣ ଯଦି ଉଠେଇବେ ଫଟୋ ଦେଖିବେ। ଏଇସବୁ ହେଉଛି ଜିନିଷ ତାଙ୍କର ଠାକୁରଙ୍କର। ସେ କହିଲା ମୋ ଜେଜ ଅମଳୁ, ମୁଁ ଜେଜେକୁ ପଚାରୁଛି, ସେ କହିଲା ଏତିକି। ମୁଁ କହିଲି ଏଇଟା କ'ଣ ଘୋରି ହେଉନି ଏଡ଼ିକିଟି? ନା ହଁ ସେମିତି ମାନେ କହିଲା ମୁଁ ମୋ ଜେଜ ଅମଳରୁ ପଚାରିଥିଲି, ଆଉ ତ ତା କଥା ଆଉ ଆମେ କହିପାରିବୁନି। ତାମାନେ ଆଜ୍ଞା ମୋତେ ମିଶେଇ 7, ମୋ ପୁଅକୁ ମିଶେଇ 8 ପୁରୁଷର କଥା ହେଲା। ମାନେ ସେ ଚନ୍ଦନ ପେଡ଼ି ଯେତିକି ସେତିକି ଆପଣ ଦେଖିବେ ସେଇଟା। ସେ ଚନ୍ଦନ ପେଡ଼ି ଏବେ ତ ସବୁ ତିଲକ ଯିଏ ଯୁଆଡ଼େ ମାରି ଦେଉଛନ୍ତି, ସବୁ ନନାମାନେ ସବୁ ଇଏ କରିଦେଉଛନ୍ତି, କିନ୍ତୁ ସେ ଚନ୍ଦନ ବାସି ଚନ୍ଦନ ଠାକୁରଙ୍କ ପାଖରେ ଗୋଟେ। ତେଣୁ ସେ ବସୁକଳ୍ପ ରାଜା, ତାଙ୍କୁ ଫାଶୀ ହେଇଥିଲା।
ଫାଶୀ ହେଇଥିଲା?
ଫାଶୀ ହେଇଥିଲା। ସେ କ'ଣ ଲୋକ ମାରିଥିଲେ, ଲୋକ ବଡ଼ ରାଜାମାନେ ଯେଉଁ ମାରନ୍ତି, ଛୋଟ ରାଜାମାନେ, ବଡ଼ ରାଜା ବିଚାର କରନ୍ତି। ଲକ୍ଷେ ଟଙ୍କା ଜୋରିମାନା ହେଇଥିଲା। ଏ ମନ୍ଦିର ଭାଙ୍ଗି ଯାଇଥିଲା। ତେଣୁ ସିଏ ଯେତେବେଳେ ଆସିଛନ୍ତି, ଆଗେ ଆଜ୍ଞା ରାସ୍ତା ନଥିଲା, ଗାଡ଼ି ମଟର ନଥିଲା, ଘୋଡ଼ାରେ ହାତୀରେ ଆସୁଥିଲେ, ରଜା ଘୋଡ଼ାରେ ଆସୁଥିଲେ। ଏ ଜାଗାଟି ପରିଷ୍କାର ଥିଲା। ମାନେ ଆଉ ତ ମାନେ ଏଠି ସିନା ଏଇନା ବର୍ତ୍ତମାନ ରୋଡ଼ ହେଇଛି, ବୁଲିବାଲି ଯାଉଛନ୍ତି, ନହେଲେ ଛୋଟ ଦାଣ୍ଡି ରାସ୍ତା, ଖୁବ୍ କମ୍ ରାସ୍ତା, ଏମିତି ଅନେଇ ଦେଲେ ଦେଖାଯିବ। ତେଣୁକରି ଏଇଠି ମନରେ ଟିକେ ବିଶ୍ରାମ ନେଲେ, ମନରେ ଭାବିଲେ ଯେ ଆଉ କିଛି ବାଟ ଗଲା ପରେ ତ ମୋର ଆଜିର ସୂର୍ଯ୍ୟ ଅସ୍ତ ହେଇଯିବେ। ତେଣୁ ଟିକେ ମନରେ ଭାବି ଏଇଠି ଶୋଇଛି, ଟିକେ ପରିଷ୍କାର ଅଛି, ଠାକୁର ଅଛି। ସେଠି ମୁଣ୍ଡିଆ ମାରିଲା, କହିଲା ଯଦି ଏଠି କିଏ ଠାକୁର ଅଛ, ମୁଁ ଯାଉଛି, ଯଦି ନିର୍ଦ୍ଦୋଷରେ ଫେରେ ମୁଁ ଯେତିକି ନେଇଛି ଧନ ଆଉ ଘରକୁ ନେବିନି, ତମର ଏଠି ମନ୍ଦିର କରିଦେବି। ତେଣୁ ଠାକୁରଙ୍କର ମାୟାରେ ତାକୁ ସେ ନିର୍ଦ୍ଦୋଷରେ ଖଲାସ ହେଲେ। ସେ ପଇସାକୁ ଆଣିକିରି ଏଠି ମନ୍ଦିର ଫନ୍ଦିର କରିଛନ୍ତି ବୋଲି ଆମ ଜେଜ ସବୁ, ଜେଜେମାନେ ସବୁ କହନ୍ତି। ଆମେ କିଛି ଆର କିନ୍ତୁ ମାନେ ଲିଖିତ ନାହିଁ, ଲିଖିତ କିମ୍ବଦନ୍ତୀ ଠାକୁରଙ୍କର କିଛି ନାହିଁ। ତେଣୁକରି ଏ ତ କଡ଼େଇକି ରହିଛନ୍ତି ନା କଡ଼େଇ, ନହେଲେ ଏସବୁ ଜିନିଷ କରିବାକୁ ତ ସାମାନ୍ୟ ଆଜିକାଲି ମନ୍ଦିର କ'ଣ କମ୍ ପଇସାରେ ହେଇପାରିବ ନା? ରଜାମାନେ ନ କରିପାରୁଥିଲେ ଏ ମନ୍ଦିର ଆଜିକାଲି ଲୋକ କରିବାକୁ ମହା ମୁସ୍କିଲ। ଗଭର୍ଣ୍ଣମେଣ୍ଟ ଫର୍ମେଣ୍ଟ କରୁଛନ୍ତି ନା ଏଇନା ବର୍ତ୍ତମାନ।
କଲେ ଏଭଳିଆ କାରୁକାର୍ଯ୍ୟ, ଏଭଳିଆ ପଥରରେ ତିଆରି, ଏଭଳିଆ ଶିଳାରେ ପ୍ରସ୍ତୁତ ତ କରିବା ଅସମ୍ଭବ ହେଇଯିବ।
ଏଇଟା ହେଉଛି ଠାକୁରଙ୍କର। ଆଉ ଠାକୁରଙ୍କର ଅଲଣା ପିଠା ଡେଲି 360 ଦିନ ହୁଏ। ଏଇଠି ଆଜ୍ଞା ବଟା ହୁଏ, କେଜିଏ ଚାଉଳ, ଅଧ କେଜି ବିରି, ନଡ଼ିଆ ଆଉ ଛେନା ଏସବୁ ଦେଇକରି, ଗୋଲମରିଚ, ଅଦା, ଘିଅ ଦିଆ ହେଇକରି ହୁଏ। ଆଉ ସାଧା ଆଜି ଗଜଭୋଗ ବି ଠାକୁରଙ୍କର ହୁଏ। ଅଲଗା ଠାକୁରଙ୍କର ଆମର ଧବଳେଶ୍ୱରରେ ଦିନେ ମାନେ ଗଜଭୋଗ ହୁଏ, ଆମର 360 ଦିନ ଠାକୁରଙ୍କର ଭୋଗ, ପିଠା ଭୋଗ ହୁଏ।
360 ଦିନ ଯାଏ ସବୁବେଳେ ପିଠା ଭୋଗ
ଠାକୁରଙ୍କ ପାଖରେ ଅଲଣା ଭୋଗ। ଆଉ ଗଜ ଭୋଗ ଏ ଆମର ବଡ଼ ଓଷାରେ ହୁଏ। ଆଉ ତ ଗଜ।
ବଡ଼ ଓଷାରେ ଗଜ ଭୋଗ।
ଆଉ ଠାକୁରଙ୍କର ତ ଯିଏ ଆପଣ ଯାହା ଚାହିଁବେ ମାନସିକ, ଆପଣଙ୍କର ବହୁତ ବହୁତ ରୋଗ ବି ଭଲ ହେଇଛନ୍ତି। ସେଇଟା ତ ବଢ଼େଇକିରି କହିବାର ଆମର କିଛି ନାହିଁ। ଯିଏ ନ ଜାଣିଛନ୍ତି କହିଲେ ବି ବହୁତ ବାହୁଲ୍ୟ ହେବ। ଆଜିର ସମାଜରେ ବାହୁଲ୍ୟ ନା। ଆଉ ଆଜିକାଲି ତ ପ୍ରାୟ ଲୋକ ବହୁତ ମାନିଲେଣି, କିଛିଟା ବି ମାନୁନାହାନ୍ତି। ଆପଣ ଦେଖୁନାହାନ୍ତି ଏଇ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ କ'ଣ କରୁଛନ୍ତି, ସେମିତି ଏସବୁ ଅଛନ୍ତି ଲୋକ। କେତେକ ଯିଏ ମାନିଲେ ଠାକୁର। କିନ୍ତୁ ଆପଣ ଆସିଛନ୍ତି ଆଜି, ଆପଣ ତ ଯେକୌଣସି ମାନେ ଦାତାମାନଙ୍କୁ ପଚାରନ୍ତୁ, ଯେକୌଣସି ଆପଣ ବି ନିଜେ ଆସନ୍ତୁ, ନିଶ୍ଚୟ ମନରେ
ପ୍ରଭୁଙ୍କ ପ୍ରତି।
ଆଉ ବହୁତ ରୋଗୀ ବି ଆଜ୍ଞା, ବହୁତ ବହୁତ ଏବେ ସିନା ଇଏ ହେଲାଣି, ବହୁତ ବହୁତ ରୋଗୀ ବି ଏଠି ବଡ଼ ବଡ଼ ରୋଗୀମାନେ ମୁକ୍ତି ପାଇଛନ୍ତି। ଆଉ କ'ଣ କହିବି ଆଜ୍ଞା ଠାକୁରଙ୍କ କଥା। ଜୟ ପ୍ରଭୁ ଝାଡ଼େଶ୍ୱର ମହାପ୍ରଭୁ, ସର୍ବ ଯଜମାନମାନଙ୍କର ମନସ୍କାମନା ପୂର୍ଣ୍ଣ ବୋଲ ଆନନ୍ଦ ଏକବାର ହରି।
ପ୍ରଭୁ ଝାଡ଼େଶ୍ୱରଙ୍କର ପୂଜା ବିଧି ବିଷୟରେ କ'ଣ କହିବେ? କେମିତି ସକାଳୁ ଆଳତି କରାଯାଉଛି, ମନ୍ଦିର କେବେ ପହଡ଼ ଖୋଲା ହେଉଛି, ତାର ପୂଜା କେମିତି କ'ଣ କରାଯାଉଛି?
ଆମର ଠାକୁରଙ୍କର ଏ କାର୍ତ୍ତିକ ମାସରେ ରାତି 4ରୁ ଠାକୁରଙ୍କର ମଙ୍ଗଳା ଅର୍ପଣ, ଠାକୁରଙ୍କର ରାତି ଆଳତି ହେବ, ଆଳତି ବାଲ୍ୟ ଭୋଗ ଠାକୁରଙ୍କର।
4ଟାରେ।
ସକାଳ 8ଟାରେ ମାନେ ଖେଚୁଡ଼ି ଭୋଗ, ଅଲଣା ଖେଚୁଡ଼ି ହେବ, ତାରେ ସବୁ ପଡ଼ି ଖେଚୁଡ଼ିଟେ ହେବ। ଖେଚୁଡ଼ି ଭୋଗଟେ ହେବ। ତାପରେ ମଧ୍ୟାହ୍ନ 1 ଅଲଣା କ୍ଷୀରି, ଅଲଣା ଖେଚୁଡ଼ି ଆଉ ଆମର ମୁଆଁ ପିଠା, ସିଝା ପିଠା।
ସିଝା ପିଠା।
ମାନେ ଅଥାର ହେବ, ଗୋଟେ ତଳେ ଗୋଟେ ଗୋଟେ। କେଜିଏ ଚାଉଳ, ଅଧ କେଜି ବିରି, ନଡ଼ିଆ, ଛେନା, ଗୁଡ଼ ପଡ଼ିକିରି ଯୋଡ଼ିଏ ପିଠା। ସନ୍ଧ୍ୟାବେଳେ ଦହି ପଖାଳ।
ଦହି ପଖାଳ ଲାଗୁଛି?
ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି, ସନ୍ଧ୍ୟା 7ଟାରେ ବନ୍ଦ। କେବଳ ଜାଗରଟାରେ ଠାକୁରଙ୍କର ଖୋଲା, ଆଉ ଅନ୍ୟ ଦିନ ପ୍ରାୟ ବନ୍ଦ।
ତ ଦର୍ଶକ ବନ୍ଧୁ, ନନା ବଢ଼ିଆ କଥା କହିଲେ କି ଏଠି ଠାକୁରଙ୍କ ଦହି ପଖାଳ ବି ପ୍ରସାଦ ଲାଗୁଛି। ଆଉ ଗୋଟେ ନନା ଇଏ ଆଗରୁ ବି କହିଲେ ଯେ ଏଠି ଯେଉଁ ଆମର ଗୋରୁମାନଙ୍କର ବା ଗୋମାତାମାନଙ୍କର ଗୋବରରେ ଆମର ଆଗରୁ କଳସରେ ଯେଉଁ ଅରୁଆ ଚାଉଳ ସବୁ ଦେଇକି ପୋତି ଦେଲା ପରେ ସେଇଟା କ୍ଷୀରି ହେଇଯାଏ। କ୍ଷୀରି ବି ଠାକୁରଙ୍କ ପାଖରେ ପ୍ରସାଦ ଲାଗେ। ସେଇ ଦିନଠାରୁ ଅଲଣାଇ ଭୋଗ ଏପର୍ଯ୍ୟନ୍ତ ଲାଗି ଆସୁଛି ମହାପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ। ନନା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସମୟ ଦେଇ ପ୍ରଭୁ ଝାଡ଼େଶ୍ୱରଙ୍କର ମାଳିକା ବର୍ଣ୍ଣିତ କଥା ବିଷୟରେ ଆମ ଦର୍ଶକମାନଙ୍କ ଆଗରେ ରଖିଲେ ବା ଜଣେଇଲେ। ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for support my channel. Keep watching.